ଜୁଲାଇ 23ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଆନ୍ଧ୍ରପ୍ରଦେଶର ପୋଲାଭରମ ଜଳସେଚନ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ନେଇ କରନ୍ତି ବଡ଼ ଘୋଷଣା, ଯାହାକୁ ନେଇ ପୁଣି ବଢ଼ିଛି ପୋଲାଭରମ ବିବାଦ। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାରେ ହଇଚଇ ସୃଷ୍ଟି ହେବା କିଛି ନୂଆ କଥା ନୁହେଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆନ୍ଧ୍ରପ୍ରଦେଶର ଏକ ଜଳସେଚନ ପ୍ରକଳ୍ପ ଓଡ଼ିଶାରେ କାହିଁକି ଚିନ୍ତାର ବିଷୟ ହେବ? ଓଡ଼ିଶାର ଏଥିରେ ଆପତ୍ତି କ'ଣ? ଏହା ଉପରେ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କ ଅଭିପ୍ରାୟ କ'ଣ? ଏହା ହେଉଛି ସାରା ଦେଶ ପାଇଁ ଏକ ବଡ଼ ପ୍ରଶ୍ନ। ନମସ୍କାର, ମୁଁ ସନ୍ଦୀପ ଷଡ଼ଙ୍ଗୀ। ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର ଏପିସୋଡରେ ଆସନ୍ତୁ ଦେଖିବା ପୋଲାଭରମର ସତ। 1941 ମସିହାରେ ଜନ୍ମ ନିଏ ବର୍ତ୍ତମାନ ସମୟରେ ବିବାଦୀୟ ହୋଇପଡ଼ିଥିବା ଏହି ପ୍ରକଳ୍ପ। ସେତେବେଳେ ତତ୍କାଳୀନ ମାଡ୍ରାସ ପ୍ରେସିଡେନ୍ସିର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଥାନ୍ତି ଏଲ୍ ଭେଙ୍କଟକୃଷ୍ଣନ ଆୟର। ସେ ହିଁ ପ୍ରଥମେ ପ୍ରସ୍ତାବ ଦିଅନ୍ତି ପୋଲାଭରମରେ ଏକ ଜଳଭଣ୍ଡାର ନିର୍ମାଣ ପାଇଁ। ଆୟରଙ୍କ ଦ୍ୱାରା ପ୍ରଥମ ପ୍ରସ୍ତାବ ଦାଖଲ କରିବାର ଦୀର୍ଘ 40 ବର୍ଷ, ଅର୍ଥାତ୍ 1980 ମସିହାରେ ହିଁ ଆନ୍ଧ୍ରପ୍ରଦେଶକୁ ମିଳେ ଏଥିରେ ଏକ ବଡ଼ ସଫଳତା। 1980 ମସିହା ଏପ୍ରିଲ 2 ତାରିଖରେ ଆନ୍ଧ୍ରପ୍ରଦେଶ, ଅବିଭକ୍ତ ମଧ୍ୟପ୍ରଦେଶ ଓ ଓଡ଼ିଶା ମଧ୍ୟରେ ସ୍ୱାକ୍ଷରିତ ହୁଏ ରାଜିନାମା, ଯେଉଁ ରାଜିନାମାରେ କୁହାଯାଇଛି ଯେ ପୋଲାଭରମ ପ୍ରକଳ୍ପରେ ସ୍ପିଲୱେ 36 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କ୍ଷମତା ପାଇଁ ଡିଜାଇନ କରାଯିବ। ଦର୍ଶକ ବନ୍ଧୁ, ସର୍ବାଧିକ 36 ଲକ୍ଷ କ୍ୟୁସେକ୍ ସ୍ପିଲୱେ ନିଷ୍କାସନ କ୍ଷମତା ଉପରେ ଧ୍ୟାନ ଦିଅନ୍ତୁ। ଏହା ଉପରେ ଆମେ ଆଗକୁ ଆଲୋଚନା କରିବା। ରାଜିନାମାରେ ରାଜ୍ୟରେ ଜମି ଓ ସମ୍ପତ୍ତିର ସୁରକ୍ଷା ପାଇଁ ଓଡ଼ିଶାକୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ପ୍ରଥମ ବିକଳ୍ପ ଥିଲା ପର୍ଯ୍ୟାପ୍ତ ଡ୍ରେନେଜ ସ୍ଲୁଇସ୍ ସହ ସୁରକ୍ଷା ବନ୍ଧ ନିର୍ମାଣ କରିବା, ଯାହାର ସମସ୍ତ ରକ୍ଷଣାବେକ୍ଷଣ ଖର୍ଚ୍ଚ ବହନ କରିବେ ଆନ୍ଧ୍ରପ୍ରଦେଶ ସରକାର। ଦ୍ୱିତୀୟ ବିକଳ୍ପ ଥିଲା ନିର୍ମାଣ ସମୟରେ କ୍ଷତିଗ୍ରସ୍ତ ହେବାକୁ ଥିବା ଓଡ଼ିଶାର ଜମି ଓ ସମ୍ପତ୍ତି ପାଇଁ କ୍ଷତିପୂରଣ, ଯାହା ଆନ୍ଧ୍ରପ୍ରଦେଶ ଦ୍ୱାରା ପ୍ରକଳ୍ପ ମୂଲ୍ୟରେ ପ୍ରଦାନ କରାଯିବ। ପୋଲାଭରମ ପ୍ରକଳ୍ପ ନିର୍ମାଣ ସମୟରେ ଓଡ଼ିଶାକୁ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ବିକଳ୍ପକୁ ବାଛିବାର ଥିଲା। ତେବେ ଓଡ଼ିଶା ସରକାର ସେତେବେଳେ ରାଜିନାମା ସ୍ୱାକ୍ଷର କରିଥିଲେ ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ବିକଳ୍ପରେ ସହମତି ପ୍ରକାଶ କରିନାହାନ୍ତି, ଯାହା ଏହି ରାଜିନାମାର ଏକ ରୋଚକ ଦିଗ। ଯଦିଓ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତରାଜ୍ୟ ରାଜିନାମା ଥିଲା, କିନ୍ତୁ ଏହି ଏଗ୍ରିମେଣ୍ଟ ସାଇନ୍ ହେବା ସମୟରେ ତିନୋଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଓ ମଧ୍ୟପ୍ରଦେଶରେ କୌଣସି ନିର୍ବାଚିତ ମୁଖ୍ୟମନ୍ତ୍ରୀ ବା ସରକାର ହିଁ ନଥିଲେ। କାରଣ ଏହି ରାଜିନାମା ସ୍ୱାକ୍ଷରର 2 ମାସ ପୂର୍ବରୁ ଇନ୍ଦିରା ସଞ୍ଜୟ ସରକାର 1980 ଫେବୃଆରୀରେ ରାଷ୍ଟ୍ରପତି ଶାସନ ଲାଗୁ କରି ଉଭୟ ରାଜ୍ୟରେ ଜନତା ପାର୍ଟି ସରକାରକୁ ହଟାଇ ଦେଇଥିଲେ। ସେପଟେ କିନ୍ତୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମରିଚନ୍ନା ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ଶାସନରେ ଥାଏ କଂଗ୍ରେସ। ସେହି ବର୍ଷ ରାମାପଦ ସାଗର ଇନ୍ଦିରା ସାଗର ପୋଲାଭରମ ପ୍ରକଳ୍ପରେ ପରିଣତ ହୋଇଥିଲା। ପରେ ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଙ୍ଗୁତୁରି ଅଞ୍ଜୟା ଏହି ପ୍ରକଳ୍ପର ଶୁଭ ଦେଇଥିଲେ। ପ୍ରାୟ ଅଢ଼େଇ ଦଶନ୍ଧିର ବ୍ୟବଧାନ ପରେ 2004 ମସିହାରେ ତତ୍କାଳୀନ କଂଗ୍ରେସ ମୁଖ୍ୟମନ୍ତ୍ରୀ ୱାଇ ଏସ୍ ରାଜଶେଖର ରେଡ୍ଡି 8261 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପର ଭୂମି ପୂଜା କରିଥିଲେ। ହେଲେ ସେତେବେଳକୁ ଓଡ଼ିଶା ଏବଂ ମଧ୍ୟପ୍ରଦେଶରୁ ଅଲଗା ହୋଇଯାଇଥିବା ଛତିଶଗଡ଼ ଡ୍ୟାମ୍ ଓ ଜଳଭଣ୍ଡାରର ଡିଜାଇନ ଯୋଗୁଁ ରାଜ୍ୟଗୁଡ଼ିକରେ ସୃଷ୍ଟି ହେବାକୁ ଥିବା ବନ୍ୟାକୁ ନେଇ ଚିନ୍ତାରେ ଥିଲେ। ଏବେ ଆସନ୍ତୁ ନଜର ପକାଇବା ନୂଆ ଡିଜାଇନକୁ ନେଇ ବିବାଦ କାହିଁକି। ଡାଉନ୍ ଟୁ ଅର୍ଥ ପତ୍ରିକା ରିପୋର୍ଟ ଅନୁସାରେ 2006 ମସିହାରେ ଯେତେବେଳେ ଗୋଦାବରୀ ନଦୀରେ ବନ୍ୟା ହୋଇଥିଲା, ଠିକ୍ ତା ପରେ ପରେ ଡ୍ୟାମ୍ରେ ସ୍ପିଲୱେ ପାଇଁ 36 ଲକ୍ଷ କ୍ୟୁସେକ୍ ବନ୍ୟା ସ୍ତର ପରିବର୍ତ୍ତେ 50 ଲକ୍ଷ କ୍ୟୁସେକ୍ ଜଳ ପରିଚାଳନା ପାଇଁ ପୋଲାଭରମ ପ୍ରକଳ୍ପର ଡିଜାଇନକୁ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରୀୟ ଜଳ ଆୟୋଗ। ତେବେ ଏହାକୁ ନେଇ ଓଡ଼ିଶାର ଯୁକ୍ତି ହେଉଛି, CWC ବା କେନ୍ଦ୍ରୀୟ ଜଳ ଆୟୋଗ ଡ୍ୟାମ୍ର ସ୍ପିଲୱେ ଡିଜାଇନ ପାଇଁ ସର୍ବାଧିକ ବନ୍ୟା ଜଳ ଆକଳନକୁ 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ପରିବର୍ତ୍ତନ କରିଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶ କିନ୍ତୁ ନୂଆ ଡିଜାଇନ ଆଧାରରେ ବ୍ୟାକୱାଟର ସ୍ତରରେ ଆକଳନରେ କୌଣସି ପରିବର୍ତ୍ତନ କରିନାହିଁ। ଏବେ ଜାଣିବା ଏହି ବ୍ୟାକୱାଟର କ'ଣ। ବ୍ୟାକୱାଟର ହେଉଛି ନଦୀରେ ବନ୍ଧ ବନ୍ଧା ହେବା ଫଳରେ ଯେଉଁ ପାଣି ଜଳଭଣ୍ଡାର ପୁରି ଯିବା ପରେ ପଛକୁ ଭିଡ଼ି ହୋଇ ନଦୀର ଉପର ମୁଣ୍ଡରେ ଥିବା ସମତଳ ଅଞ୍ଚଳକୁ ମାଡ଼ିଯାଏ। 2001ର ଜନଗଣନା ଅନୁସାରେ ସେତେବେଳେ ଆନ୍ଧ୍ରପ୍ରଦେଶ ସରକାର କହିଥିଲେ, ପୋଲାଭରମ ଯୋଗୁଁ ଓଡ଼ିଶାର ମାଲକାନଗିରି ଜିଲ୍ଲାର 11ଟି ଗାଁର 6300ରୁ ଅଧିକ ପରିବାର ପ୍ରଭାବିତ ହେବେ। ସେହି ସମୟରେ ଓଡ଼ିଶା ସରକାରଙ୍କ ତତ୍କାଳୀନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବିଧାନସଭାରେ କହିଥିଲେ, ମୋଟୁ ତହସିଲ ଅଧୀନରେ ଥିବା ଅତି କମରେ 15ଟି ରାଜସ୍ୱ ଗ୍ରାମ ଏବଂ 7656 ହେକ୍ଟର ଜମି ପୋଲାଭରମର ବ୍ୟାକୱାଟରରେ ବୁଡ଼ିଯିବ।
ଦର୍ଶକ ବନ୍ଧୁ, ଦୟାକରି ଧ୍ୟାନ ଦିଅନ୍ତୁ, ଯେକୌଣସି ବଡ଼ ପ୍ରକଳ୍ପ ନିର୍ମାଣ ପୂର୍ବରୁ କେନ୍ଦ୍ର ସରକାରଙ୍କ ଠାରୁ ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ନେବା ଆବଶ୍ୟକ ହୋଇଥାଏ। 2005 ମସିହାରେ ପୋଲାଭରମକୁ ପରିବେଶ ମଞ୍ଜୁରୀ ଦେବା ସମୟରେ କେନ୍ଦ୍ର ସରକାର ଓଡ଼ିଶାରେ ବନ୍ଧ ନିର୍ମାଣ ହେବା ନେଇ କୌଣସି ସର୍ତ୍ତ ହିଁ ରଖିନଥିଲେ। ହେଲେ 2010ରେ ଆନ୍ଧ୍ରକୁ ପୋଲାଭରମ ଜଙ୍ଗଲ ମଞ୍ଜୁରୀ ଦେବା ସମୟରେ ବନ୍ଧ ନିର୍ମାଣ କରିବା କଥା ଉଲ୍ଲେଖ କରାଗଲା। ଏଠି ପ୍ରଶ୍ନ ଉଠୁଛି, ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ମଧ୍ୟରେ କାହିଁକି ରହିଲାନି ସର୍ତ୍ତର ସମାନତା? ଆସନ୍ତୁ ଆଲୋଚନା କରିବା ପୋଲାଭରମକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦର ଆଉ ଏକ ପ୍ରସଙ୍ଗ ଉପରେ। ଆଇନ ଅନୁସାରେ ଯେତେବେଳେ କୌଣସି ପ୍ରକଳ୍ପ ନିର୍ମାଣ ପାଇଁ ସ୍ଥିର ହୁଏ, ସେତେବେଳେ ପ୍ରକଳ୍ପର କ୍ଲିୟରାନ୍ସ ପାଇଁ ପରିବେଶ ମନ୍ତ୍ରଣାଳୟ ସମ୍ମୁଖରେ ପରିବେଶ ପ୍ରଭାବ ଆକଳନ ରିପୋର୍ଟ ଦାଖଲ କରିବା ପୂର୍ବରୁ ପ୍ରଥମେ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି କରାଯିବା ଉଚିତ। ତେବେ ପୋଲାଭରମ କ୍ଷେତ୍ରରେ ଆନ୍ଧ୍ରକୁ 2005 ମସିହାରେ ଓଡ଼ିଶା ଓ ଛତିଶଗଡ଼ରେ ବିନା ଜନଶୁଣାଣିରେ ମଞ୍ଜୁରୀ ଦିଆଯାଇଛି। ତେବେ ଏନେଇ ବାରମ୍ବାର ଉଭୟ ରାଜ୍ୟ ଅଭିଯୋଗ କରୁଥିବା ବେଳେ 2010 ନଭେମ୍ବର ମାସରେ ନିଦ ଭାଙ୍ଗେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର। ପ୍ରକଳ୍ପ ପ୍ରଭାବିତ ଓଡ଼ିଶା ଓ ଛତିଶଗଡ଼ ଅଞ୍ଚଳରେ ଜନଶୁଣାଣି କରିବାରେ ବିଫଳ ହୋଇଥିବାରୁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଜାରି ହୁଏ ନୋଟିସ୍। ତେବେ ଏହାର ସବୁ ଦୋଷ ଆନ୍ଧ୍ରପ୍ରଦେଶ ଓଡ଼ିଶା ଓ ଛତିଶଗଡ଼କୁ ଦେଇ ଆସୁଛି। ଆନ୍ଧ୍ର ଅଭିଯୋଗ କରେ ଯେ ଓଡ଼ିଶା ଓ ଛତିଶଗଡ଼ ଜନଶୁଣାଣି କରିବାର ସମସ୍ତ ପ୍ରୟାସକୁ ବିଫଳ କରିଛନ୍ତି। ଅପରପକ୍ଷରେ ମାଲକାନଗିରିରେ ଏହି ପ୍ରକଳ୍ପର ମାନ୍ୟତା ନେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାର ଜନଶୁଣାଣିକୁ ତୀବ୍ର ବିରୋଧ କରିଆସୁଛନ୍ତି। ଦର୍ଶକ ବନ୍ଧୁ, ଜନଶୁଣାଣିକୁ ନେଇ କେନ୍ଦ୍ରର ଆଭିମୁଖ୍ୟ ବି ଟିକେ ଭଲରେ ଦେଖିନିଅନ୍ତୁ। 2018 ମସିହା ନଭେମ୍ବରରେ ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି କରିବା ପାଇଁ ଏକ ସ୍ୱାଧୀନ ଏଜେନ୍ସି ନିଯୁକ୍ତ କରିବାକୁ ରାଜି ହୋଇଥିଲା ନିଜେ କେନ୍ଦ୍ର ସରକାର। ହେଲେ ଗୋଟିଏ ମାସ ପରେ 2018 ମସିହା ଡିସେମ୍ବରରେ ସୁପ୍ରିମକୋର୍ଟରେ ନିଜ ଆଭିମୁଖ୍ୟରୁ ଓହରି ଯାଇ ଜନଶୁଣାଣିକୁ ରାଜ୍ୟର ବିଷୟବସ୍ତୁ ବୋଲି କହି ନିଜ ଉପରୁ ଦୋଷ ହଟାଇବାକୁ ଚେଷ୍ଟା କରିଥିଲା ସରକାର। 2010 ମସିହାରେ ଓଡ଼ିଶାରେ 30.2 କିଲୋମିଟର ଦୀର୍ଘ ସୁରକ୍ଷା ବନ୍ଧ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲା ଆନ୍ଧ୍ରପ୍ରଦେଶ, ଯେଉଁଥିରେ କୁହାଯାଇଥିଲା ନିର୍ମାଣ ହେବାକୁ ଥିବା ନଦୀବନ୍ଧଗୁଡ଼ିକର ଉଚ୍ଚତା 10ରୁ 30 ମିଟର ହେବ ଏବଂ ସେଥିପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେବ। ହେଲେ ସେତେବେଳେ କୋଲା, ବାଲିମେଳା ଓ ଲୋୟର ସିଲେରୁରେ ଉଚ୍ଚ ସ୍ପିଲୱେ କ୍ଷମତା ବିଶିଷ୍ଟ ବଡ଼ ବଡ଼ ଜଳଭଣ୍ଡାର ନିର୍ମାଣ କରାଯାଇଛି ବୋଲି କହି ଓଡ଼ିଶା ସରକାର ନଦୀବନ୍ଧକୁ ବିରୋଧ କରିଥିଲେ। ଏହି ଜଳଭଣ୍ଡାରଗୁଡ଼ିକର ଜଳ ଗୋଦାବରୀ ନଦୀକୁ ପ୍ରବାହିତ ହେବ, ଯାହା ଫଳରେ ଓଡ଼ିଶାର ଜମି ଜଳମଗ୍ନ ହେବା ସହ ନଦୀବନ୍ଧର ସୁରକ୍ଷା କ୍ଷତିଗ୍ରସ୍ତ ହେବ ବୋଲି ଅଭିଯୋଗ କରିଥିଲା ଓଡ଼ିଶା। 2011 ଫେବୃଆରୀରେ ଓଡ଼ିଶାର ଅଭିଯୋଗକୁ ଦୃଷ୍ଟିରେ ରଖି ୟୁପିଏ ସରକାର ଆନ୍ଧ୍ରପ୍ରଦେଶ ସରକାରଙ୍କୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ନେଇ ଆନ୍ଧ୍ରପ୍ରଦେଶ ସରକାର ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ଘଟଣାର ସତ୍ୟାସତ୍ୟ ପରଖିବାକୁ ସୁପ୍ରିମକୋର୍ଟ 2011 ଏପ୍ରିଲରେ କେନ୍ଦ୍ରୀୟ ଜଳ ଆୟୋଗର ଅବସରପ୍ରାପ୍ତ ସଦସ୍ୟ ଏମ୍ ଗୋପାଳକୃଷ୍ଣନ ଏବଂ ସିଡବ୍ଲ୍ୟୁସିର ସଦସ୍ୟଙ୍କୁ ପୋଲାଭରମ ଡ୍ୟାମ୍ ଯାଞ୍ଚ କରିବାକୁ ମନୋନୀତ କରିଥିଲେ। ଆଇନ ଅନୁସାରେ ପୋଲାଭରମ ଡ୍ୟାମ୍ ନିର୍ମାଣ ହେଉଛି କି ନାହିଁ, ତାହା ଜାଣିବା ପାଇଁ ପୃଥକ ଭାବେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେତେବେଳେ ତତ୍କାଳୀନ ଓଡ଼ିଶା ଜଳସମ୍ପଦ ସଚିବ ସୁରେଶ ମହାପାତ୍ର କହିଥିଲେ ଯେ ରାଜ୍ୟ ସରକାର ବରିଷ୍ଠ ଯନ୍ତ୍ରୀଙ୍କୁ ନେଇ ଏକ ଟିମ୍ ଗଠନ କରିବେ, ଯେଉଁମାନେ ଆନ୍ଧ୍ରପ୍ରଦେଶ ଯାଇ ସିଡବ୍ଲ୍ୟୁସିଙ୍କ ସଦସ୍ୟମାନଙ୍କୁ ହୋଇଥିବା ଉଲ୍ଲଂଘନ ସମ୍ପର୍କରେ ଅବଗତ କରାଇବେ। ଏହି ପ୍ରକଳ୍ପ ଡିଜାଇନକୁ ବଦଳାଯାଇଛି ବୋଲି ଓଡ଼ିଶାର ଯୁକ୍ତି ରଖିବେ। ହେଲେ ଦୁର୍ଭାଗ୍ୟର କଥା, ସବୁକିଛି ଓଡ଼ିଶାର ବିପକ୍ଷରେ ହିଁ ଯାଇଥିଲା। 2011 ଜୁନ୍ 14ରେ ଏମ୍ ଗୋପାଳକୃଷ୍ଣନ ଏବଂ ସିଡବ୍ଲ୍ୟୁସିଙ୍କର ସଦସ୍ୟମାନେ ପୃଥକ ପୃଥକ ଭାବେ ସୁପ୍ରିମକୋର୍ଟରେ ନିଜର ରିପୋର୍ଟ ଦାଖଲ କରିଥିଲେ। ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ପୋଲାଭରମ ପ୍ରକଳ୍ପର ଯୋଜନା ଏବଂ ଡ୍ୟାମ୍ ସ୍ଥଳରେ ଏପର୍ଯ୍ୟନ୍ତ ଦେଖାଯାଇଥିବା ସୀମିତ ନିର୍ମାଣ କାର୍ଯ୍ୟ ଅନୁମୋଦିତ ପ୍ରକଳ୍ପ ବ୍ୟବସ୍ଥା ଅନୁଯାୟୀ ହିଁ କରାଯାଇଛି। ସେପଟେ 2014 ସାଧାରଣ ନିର୍ବାଚନରେ ୟୁପିଏ ପରାଜିତ ହୋଇଯାଇଥିଲା। ଏନ୍ଡିଏ ନୂଆ ସରକାର ଗଢ଼ିଥିଲା। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରର ସହଯୋଗୀ ଥିଲା। ସେହି ବର୍ଷ ଏନ୍ଡିଏ ସରକାର ୟୁପିଏ ସରକାରଙ୍କ 2011ର ଷ୍ଟପ୍ ୱାର୍କ ଅର୍ଡରକୁ ପ୍ରତ୍ୟାହାର କରିନେଇଥିଲେ ଏବଂ ଖାଲି ସେତିକି ନୁହେଁ, ପୋଲାଭରମକୁ ଜାତୀୟ ପ୍ରକଳ୍ପ ବୋଲି ଘୋଷଣା କରିଥିଲେ। ଜାତୀୟ ପ୍ରକଳ୍ପ ହେବାର ଅର୍ଥ ପ୍ରକଳ୍ପରେ ଖର୍ଚ୍ଚ ଯାହା ବି ହେବ, କେନ୍ଦ୍ର ସରକାର ତାର 90 ଭାଗ ବହନ କରିବେ। ପୋଲାଭରମ ନିର୍ମାଣ ବନ୍ଦ କରିବା ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଅନବରତ ଚାଲୁ ରହିଛି। ପୋଲାଭରମ ପ୍ରସଙ୍ଗ କୋର୍ଟରେ ପହଞ୍ଚିବା ପରେ ତିନି ପକ୍ଷ ନିଜ ନିଜ ଆଭିମୁଖ୍ୟ ବଜାୟ ରଖିବାରୁ ସମସ୍ୟା ଆହୁରି ବଢ଼ିଯାଇଛି। କେନ୍ଦ୍ର କହୁଛି, ଆନ୍ଧ୍ର ପାଇଁ ପୋଲାଭରମ ପ୍ରକଳ୍ପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏହାକୁ ସମର୍ଥନ କରୁଛୁ। କେନ୍ଦ୍ର ଏହା ବି କହୁଛି, ଆନ୍ଧ୍ରକୁ 1980 ମସିହାର ଚୁକ୍ତି ଅନୁସାରେ ଓଡ଼ିଶାର ସହମତି ନେବାକୁ ପଡ଼ିବ ଏବଂ ଜନଶୁଣାଣି ବି କରିବାକୁ ପଡ଼ିବ। ସେପଟେ ଆନ୍ଧ୍ର କହୁଛି, ଓଡ଼ିଶା ଜନଶୁଣାଣି କରିବାରେ ସହଯୋଗ କରୁନି କି ବନ୍ଧ ବାନ୍ଧିବାକୁ ବି ସହଯୋଗ ଦେଉନି, ତେଣୁ ଆମେ ନିର୍ମାଣ କାମ ବନ୍ଦ କରିବୁ ନାହିଁ। ଏପଟେ ଓଡ଼ିଶା କହୁଛି, ମାମଲା ବିଚାରାଧୀନ ଥିବାରୁ ଆମେ ରାଜ୍ୟରେ ଜନଶୁଣାଣିକୁ ନେଇ ଅନୁମତି ଦେଇପାରିବୁ ନାହିଁ, ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ଅଦାଲତ ନିଅନ୍ତୁ। ଏଭଳି ଅଚଳାବସ୍ଥା ପରିସ୍ଥିତିର ସମାଧାନ ପାଇଁ 2022 ଜୁଲାଇରେ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ ଯେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ନିଜ ମଧ୍ୟରେ ଆପୋଷ ବୁଝାମଣାରେ ବିବାଦର ସମାଧାନ କରନ୍ତୁ। ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ଜଳ ଆୟୋଗ ଆଗକୁ ଯିବାର ପ୍ରସ୍ତାବ ଦେବ, ହେଲେ ରାଜ୍ୟମାନଙ୍କୁ ବାଧ୍ୟ କରିପାରିବ ନାହିଁ। ଯେହେତୁ ଏଥିରେ ଟେକ୍ନିକାଲ କଥା ରହୁଛି, ତେଣୁ ରାଜ୍ୟମାନେ ନିଜ ନିଜ ମଧ୍ୟରେ ଏହାକୁ ସମାଧାନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏକ ଦଶନ୍ଧି ବିତିଗଲା ପରେ ମଧ୍ୟ ଏହି ମାମଲା ବିଚାରାଧୀନ ରହିଛି। ନିକଟରେ ପ୍ରକାଶିତ ଦ ପ୍ରିଣ୍ଟର ଏକ ରିପୋର୍ଟ ଅନୁସାରେ ପ୍ରକଳ୍ପ କାର୍ଯ୍ୟ 49.57% ଶେଷ ହୋଇଥିବା ବେଳେ ଜମି ଅଧିଗ୍ରହଣ ଏବଂ ଥଇଥାନ ମାତ୍ର 22.36% ଶେଷ ହୋଇଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏବେ ଜୁନ୍ 2024ରେ ଦାୟିତ୍ୱ ଗ୍ରହଣ କରିବା ପରେ ପୋଲାଭରମ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ସର୍ବନିମ୍ନ 4 ବର୍ଷର ଆବଶ୍ୟକତା ରହିଛି, ଯାହା ଆଗକୁ ବି ବଢ଼ିପାରେ। ସଂକ୍ଷିପ୍ତରେ କହିବାକୁ ଗଲେ ଏହା ଏକ ନୂଆ ସୁଯୋଗ ସୃଷ୍ଟି କରେ। ଏବେ ମଧ୍ୟ କିଛି ସମ୍ଭାବନା ବାକି ରହିଛି। ପୋଲାଭରମ ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ 21,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କେନ୍ଦ୍ର ମଧ୍ୟ ଏହାର ଆନୁମାନିକ ବ୍ୟୟକୁ 47,000 କୋଟି ଟଙ୍କାକୁ ସଂଶୋଧନ କରିଛି। ସେପଟେ ଓଡ଼ିଶାର ଦାବି ଅନୁଯାୟୀ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଭାବିବା ବି ଠିକ୍ ହେବନି, କାରଣ ସବୁ ପ୍ରତିବନ୍ଧକ ସତ୍ତ୍ୱେ ବି ପ୍ରକଳ୍ପର 50% କାମ ସରିଗଲାଣି। ଏହି ପ୍ରକଳ୍ପକୁ ନେଇ ରାଜ୍ୟ ରାଜ୍ୟ ଭିତରେ ଚାଲିଥିବା ଏହି ଟଣାଭିଡ଼ାରୁ ମୁକୁଳିବାକୁ ହେଲେ ରାଜ୍ୟମାନଙ୍କ ପାଖରେ ସିଧାସଳଖ କଥାବାର୍ତ୍ତା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଏହି ପରାମର୍ଶ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ବି ଦେଇସାରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆମେ ନଜର ଦେବା, ପୋଲାଭରମ ପ୍ରକଳ୍ପ ପ୍ରାଧିକରଣର ସରକାରୀ ୱେବସାଇଟ୍ ଅନୁସାରେ ଜଳସେଚନ ବ୍ୟତୀତ ଏହି ପ୍ରକଳ୍ପରୁ 960 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବ ବୋଲି କୁହାଯାଇଛି। ଏହା ବ୍ୟତୀତ ଏହି ୱେବସାଇଟ୍ରେ ଓଡ଼ିଶାକୁ 5 ଟିଏମ୍ସି ପାଣି ବଣ୍ଟନ କରାଯିବ ବୋଲି ଉଲ୍ଲେଖ ରହିଛି, ଯଦିଓ ଏଥିରେ ଜଳ ବଣ୍ଟନର ସର୍ତ୍ତାବଳୀ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଆମକୁ ଜାଣି ରଖିବାକୁ ପଡ଼ିବ, ଗୋଟିଏ ଟିଏମ୍ସି ପାଣି ପ୍ରତିବର୍ଷ 10,000 ଏକର ଜମିକୁ ଜଳସେଚିତ କରିପାରିବ। ଯଦି ଏହି ପ୍ରକଳ୍ପରୁ 5 ଟିଏମ୍ସି କିମ୍ବା ତାଠାରୁ ଅଧିକ ପାଣି ଆଣି ଓଡ଼ିଶା ତା କାମରେ ଲଗାଏ, ତେବେ ଏହା ରାଜ୍ୟକୁ ଏକ ବଡ଼ ଧରଣର ଲାଭ ଦେବ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ବିବାଦ ମଧ୍ୟରେ ଏକ ରୋଚକ ତଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ନିକଟରେ କ୍ଷମତାଚ୍ୟୁତ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାର ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପୂର୍ବରୁ ଏକାଧିକ ସର୍ବଦଳୀୟ ବିଧାନସଭା କମିଟି ଗଠନ କରିଥିଲେ। 2019 ମସିହାରେ ଗଠିତ ଏହିପରି ଏକ କମିଟିରେ ଜଣେ ସଦସ୍ୟ ଥିଲେ ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ଜୁଲାଇ 29ରେ ମୁଖ୍ୟମନ୍ତ୍ରୀ ମାଝୀ କହିଥିଲେ ଯେ ଦୁଇ ରାଜ୍ୟ ମଧ୍ୟରେ ପୋଲାଭରମ ସମସ୍ୟାର ସମାଧାନ ପାଇଁ ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହ ବୈଠକ କରିବେ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ଆଶା ରଖୁଛୁ ଉଭୟ ରାଜ୍ୟର ନେତୃତ୍ୱଙ୍କୁ ସଦ୍ବୁଦ୍ଧି ମିଳିବ, ସେମାନେ ଆପୋଷ ଆଲୋଚନା କରିବେ ଏବଂ ବୁଡ଼ିଯିବାକୁ ବସିଥିବା ହଜାର ହଜାର ଲୋକଙ୍କୁ ଆଶଙ୍କିତ ବିପଦରୁ ଉଦ୍ଧାର କରିବାରେ ସକ୍ଷମ ହେବେ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଏବଂ ଏଭଳି ଅଧିକ ବିଷୟବସ୍ତୁ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।